ହାଡ଼ି ଟୁକା ଠେଲି ପଶୁଛି ନା ମାଡ଼ି ପଶୁଛି। ଓ ପୁଅ, ଓ ପୁଅ, ଓଇ, ଏ, ଏ, କେ, କେ।
ଏଇ ଏରେ ତତେ ଦେଖାଯାଉନି କି? ଆଁ? ଆରେ କିଏ ଜଣା ପଡୁନାହିଁ ତତେ? ଆରେ ଏଇ, ତତେ ଦେଖାଯାଉନି? ମୁଣ୍ଡ ଟେକିକି ଦେଖେ ଇଆଡେ।
ଆଜ୍ଞା ନମସ୍କାର।
ନମସ୍କାର। ଏଇ, ଏତେ ପିଇକି କାହିଁକି ଆସୁଛୁ ଏଠି? ଦଣ୍ଡ ଯାତ୍ରା ଚାଲିଛି। ଆଁ, ତତେ ଜଣା ପଡୁନାହିଁ କିଛି? ଆଁ,
ବାଟ ଘାଟ କିଛି ଦେଖାଯାଉନି।
ବାଟ ଘାଟ କିଛି ଦେଖାଯାଉନାହିଁ? ଜୋର ହେଇଯାଇଛି ବୋଧେ। ଆଉ ଆରେ କୋଉଠୁ ଆସିଲୁ? ତୋ ନାଁ କଣ?
ମୋ ନା ନାମ ମଧୁରିଆ ହାଡ଼ି, ଗରମ ଚାନ୍ଦରା ବାହୁ।
ହଁ। ହଁ।
ଆଜ୍ଞା, ରାଜ ଦରବାରେ ଝାଡୁ କରୁଛି ରାଜା ଛାଳ।
ଓ ତତେ ହଁ। ହଇରେ ଛୁରିଆ, ତୋ ନାଁ ନାଇଁ କି? ତୁ ରାଜ ଦରବାରରେ ଝାଡୁ କରୁଛୁ।
ଆଜ୍ଞା,
ଏ ଝାଡୁ କରୁଛୁ ତ ଭଲ କରୁଛୁ, ଯାହା ପଇସା ପାଉଥିବୁ ସବୁ ମଦ ପିଇ ଦଉଥିବୁ।
ସବୁ ତ ମଦ ପିଇ ଦଉଛି, ଆଉ ଟଙ୍କା ଟିକେ ରଖୁନାହାନ୍ତି।
ଆଁ, ଆରେ ମଦ ପିଇଲେ ଭଲ ନାହିଁ।
ମଦ ପିଇଲେ ଭଲ, ଦେହ ପା ପୁରା ଭଲ ରହିବ, କରୋନା ଫରୋନା ହବ ନାହିଁ କିଛି।
ଆଁ, ଭଲ ରହୁଛି? ଆରେ ମଦ ପିଉଛୁ, ତୋ ଦେହ ପା କଣ ହେଲାଣି ଦେଖୁଛୁ?
ଦେହ ଯାହା ହଉଛି ହଉ, ଆଉ କଣ କରିବ?
ଆରେ ମଦ ପିଆ କେବେଠୁ ଆରମ୍ଭ କଲୁଣି?
ମଦ ପିଆ ଯୋଉଦିନ ଦେଶ ସ୍ୱାଧୀନ ହେଇଥିଲା, ଯୋଉଦିନ ଦେଶ ସ୍ୱାଧୀନ ହେଇଥିଲା
ହଁ, କଣ? ଯୋଉ ଦିନଠୁ ଦେଶ ସ୍ୱାଧୀନ ହେଇଥିଲା ସେଇ ଦିନଠୁ ମଦ ପିଇଲୁ?
ସେଇଦିନ ପୁରା ମଦ ପିଇବା ଆରମ୍ଭ କରିଦେଇଛି। ଆଉ ଆପଣ ସ୍କୁଲ ଯାଇନାହାନ୍ତି ନା କଣ?
ଆରେ ଦେଶ କେବେ ସ୍ୱାଧୀନ ହେଇଥିଲା? ନା, ମୁଁ ଜାଣିନି।
ଯାଇନାହାନ୍ତି?
ନା।
1947 ସ୍ୱାଧୀନ ହୋଇଲା। ଆଜ୍ଞା, ଏ ସ୍ୱାଧୀନ ହୋଇଲା ଦେଶ ବାମୁଣ ଚାରିଲେ।
ହଁ। ହଇରେ ଝୁରିଆ, ଯୋଉ ଦିନଠୁ ଦେଶ ସ୍ୱାଧୀନ ହେଲା ସେଇ ଦିନଠୁ ମଦ ପିଉ।
ଆଜ୍ଞା, ସେଇଦିନ ମଦ ଷ୍ଟାର୍ଟ କରିଦେଇଛି ପିଇବା ପାଇଁ।
ତା ଆଗରୁ ବ୍ରାହ୍ମଣ ମାନେ ନିଶ ଛାଡୁ ନଥିଲେ।
ତା ଆଗରୁ ତ ଛାଡୁନଥିଲେ,
ଆରେ ମଦ ବୋତଲ ସେ ଟାଇମରେ କେତେ ଥିଲା?
ସେଇଟା ବହୁତ ଶସ୍ତା ଥିଲା।
କେତେ ଥିଲା?
ବୋତଲ ପଡିଛି କିଣା 2 ଟଙ୍କା 4 ଅଣା।
ଆରେ ସେ ଟାଇମରେ 2 ଟଙ୍କା 4 ଆଣା, 4 ଆଣା 8 ଆଣା ମିଳୁଥିଲା।
2 ଟଙ୍କା 4 ଆଣା ଥିଲା, 2 ଟଙ୍କା 4 ଆଣା ଥିଲା ଆଗରୁ।
ଆରେ ମଦ ପିଇଲେ ଭଲ ନାହିଁ ହେଲା। ତୁ ରାଜ ଦରବାର ତାହେଲେ ଝାଡୁ କରୁଛୁ?
ରାଜଦରବାର ଝାଡୁ କରୁଛି, ଆଉ କଣ କରିବା?
ଟିକେ ଆମର ଟିକେ ଝାଡୁ କରିଦେଲେ ଭଲ ହୁଅନ୍ତା। ହଁ, କଣ ହଉନାହିଁ?
ଝାଡୁ ଟୋଟାଲ ହବ ନାହିଁ। ଝାଡୁ ଫାଡୁ କରିଦେଲେ ଜୁତା ଫିତା ଝାଡୁ କରିବ।
କଣ ହଉନାହିଁ? ଆରେ ଝାଡୁ କରିବୁନୁ?
ଝାଡୁ ଟୋଟାଲ ହବନି।
ଝାଡୁ କରିବୁ।
ଝାଡୁ କର, ଝାଡୁ କର, ସାତେ କୋଟି ପରକେ, ସାତେ କୋଟି ପରକେ, ଆମରି ଆଗରେ ଝାଡୁ।
ଓ
ଆଜିକାଲି ହୋଇଲାଣି ନୂଆ ଫେସନ, ସାତେ ନୂଆ ଫେସନ, ମଦ ମାଂସରେ ମାଲା।
ହଇରେ ଝୁରିଆ, ତୋ ଦ୍ୱାରା ତାହେଲେ ଝାଡୁ ହବ ନାହିଁ।
ଆଜ୍ଞା, ଚାଲ ହବ
ତୁ ମଦ ମାଂସ ଖାଇକି ବୁଲୁଛୁ।
ମଦ ମାଂସ ଭଲ କେମିତି ଦେଖାଯାଉଛି ମ?
ଆରେ ବାହା ହେଇଛୁ କି ନାହିଁ? ଆଜିକାଲି ଟୋକାକୁ ତ ଜାଣି ହଉନାହିଁ ଆଉ।
ଷଷ୍ଠରୁ ବାହା ହେଇ ପଡିଛି, ଷଷ୍ଠ ଶ୍ରେଣୀ।
ଆଁ, ଷଷ୍ଠରୁ ତୁ ତାହେଲେ ନଷ୍ଟ ହେଇଯାଇଛୁ।
ଷଷ୍ଠରୁ ନଷ୍ଟ ହେଇଯାଇଛି ପୁରା। ଆଉ ବାହା ହେଇଯାଇକି
ହଁ, ବାହା ହେଇଛୁ? ହଁ, କୋଉଠି ବାହା ହେଇଛୁ?
କୋଉଟେ ପୁରା ବହୁତ ବଡ ସହରରେ,
ହଁ, ବଡ ସହରରେ ମାନେ ହାତୀଟାଗର ନା ବୁଢାଟାଗର?
ହାତୀ ଜାଗର, ହାତୀ ଜାଗର ପୁରା।
ଆଁ, କୋଉଠି ବାହା ହେଇଛୁ?
ଏପଟେ ଡବଡକ, ଏପଟେ ଡବଡକ, ମଝିରେ କଟକ।
ହଁ। ହଁ, କଣ ହେଲା?
କଟକ ବାଲୁ ବଜାର ଅଟେ ମଧୁ।
ବୋଧେ ମ୍ୟୁନିସିପାଲିଟି କାମ କରିଥିବୁ, ବାହାରିଛୁ ଆଉ।
ଗୋଟେ ମ୍ୟୁନିସିପାଲିଟି କାମ କରିକି ଗୋଟେ ଭଲ ପାଇକି ବାହାରି ପଡୁଛି।
ଭଲ କରିଛୁ ଆଉ। ଆରେ ପିଲା ଛୁଆ ହେଲେନି?
ଆଉ କଣ କରିବା? କୁହ ନାହିଁ ଆଜ୍ଞା, ଜଞ୍ଜାଳ।
ଜଞ୍ଜାଳ ମାନେ?
ଆତେ ହଉନାହିଁ, ପୁରା ଜନ୍ମ ହେଇଯାଇଛି ଫୁଲ ପୁରା ଗଣ୍ଡେ ଅଧେ।
କଣ ହେଇଛି? କେତେ? ଗଣ୍ଡେ ଅଧେ?
ଆଉ
ଆରେ ଜଣକୁ 5 କିଲୋ ଚାଉଳ, ମଦ ପିଇବାକୁ ତତେ ଅସୁବିଧା ହଉନଥିବ ଆଉ।
5 କିଲୋ ଚାଉଳ। ଆଉ ମୋର ମଦ ପିଇବା ଟେନସନ ନାହିଁ, ଆଉ ମଦ ପିଇବା ଟେନସନ ନାହିଁ।
ଆଁ, ହଁ, ଭଲ କରିଛୁ ଆଉ।
ଆଉ କଣ କରିବା?
ଆରେ ପୁଅ ପିଲା କେତେଟା ତୋର, ଝିଅ ପିଲା କେତେଟା?
ପୁଅ ପିଲାଟିଏ, ଝିଅ ପିଲାଟିଏ, ମାଇ ପିଲାଟିଏ, ଅଣ୍ଡ୍ରି ପିଲାଟିଏ, ଆଉ ଗୋଟେ ଆଜ୍ଞା ହୋଇନାହିଁ ତାର, କଣ କରିବା?
ହଁ, ଆହୁରି 5 2 7, ଆଁ, 7 ପଞ୍ଚା 35 କିଲୋ ଚାଉଳ ହେଲେ ଢେର ହେଇଯାଉଥିବ ମଦ ପିଇବାକୁ ତତେ ଆଉ।
ହଁ, ଆଉ ଗୋଟେ ଆଉ କଣ କରିବା?
ଆଁ, ଆରେ ପୁଅ ନା କଣ?
ହଁ, ପୁଅ ନାଁ କହିବାକୁ ପଡିବ।
ହଁ
ପୁଅ ନାମ ବାଉରିଆ ଚଳା ଟିକ। ଆଜ୍ଞା, ବାଟ ବାଟ ଲୋକ ମିଶେ, ବାଟ ଲୋକ ମିଶେ ନ ମାନୁଅଛି ରାଜା ଛାଡ଼ି।
ହଁ, ତତେ? ଆରେ ପୁଅ ନା ତାହେଲେ ତୋର ବାଉରିଆ ନାଇଁ କି? ଆଁ, ସିଏ ବି ମଦ ପିଉଛି?
ସେ ବି ମୋ ଭଳିଆ, ଆଉ ବାପ ପୁଅ ପୁରା ସମାନ।
ବାପୁଏ ଘଡ଼ି ହେଇକି। ଆଁ, ଆରେ ଝିଅ ନା?
ଆଉ ଝିଅ ନାମ କାହା ପଡିବ?
ହଁ, କଣ ହେଇଛି?
ଝିଅ ନାଁ ତ ବଡ ଲଜ୍ଜାର କଥା, ତାର କିଛି ଦୋଷ ନାହିଁ, ପଛ ପଟେ ଉଠିଲେ ଦୋଷ ନାହିଁ।
ଆଁ, ଦୁଶୁ ନାହିଁ?
ନାଇଁ କହିବି।
କଣ ହେଇଛି? ହଁ,
ଝିଅ ନାମ ହୀରାମଣି କି ମଞ୍ଜୁରାଣୀ ଦେବୀ ଆଖି ପାଣି। ଆଜ୍ଞା, ଦିନକୁ ସେ ହାଣ୍ଡି, ଦିନକୁ ସେ ହାଣ୍ଡି, ମୁଁ ବଣି ଭାଙ୍ଗୁଛି ରାଜା ଛାଡ଼ି।
ହଉ, ହଁ। ଆରେ ଝୁରିଆ, ତୁ ମଦୁଆ, ତୋ ପୁଅ ମଦୁଆ, ଝିଅ କାଣି।
ଝିଅ କାହାଣୀ ଆମର ତ ଦୁର୍ବଳିଆ ଫ୍ୟାମିଲି।
ହଁ, ଦୁର୍ଭଳିଆ ଫାମିଲି, ସେଥିପାଇଁ ଚାଉଳରେ ଯାହା ହଉଥିବ ଆଉ।
ଆଉ ସେଥିପାଇଁ ଚାଉଳ ଫାଉଳ ସବୁ ଦିଆ ଚାଲୁଛି, ଖାଇବା ଚାଲୁଛି, ଆଉ କଣ କରିବା?
ଆରେ ଅଣ୍ଡିରି ପିଲା ନା କଣ?
ଅଣ୍ଡେ ପିଲା କହିବି।
ହଁ,
ଅଣ୍ଡୁରି ପିଲା ନା ମାଙ୍ଗୁ ଫଟାଇ ଦେଲା ରେ ସାଙ୍ଗ। ଆଜ୍ଞା, ଡୁବୁତା ନୀତି, ଡୁବୁତା ନୀତି, ଡେଲି ହାତ ମାରୁଛି ରାଜା ଛାଡ଼ି।
କଣ ହେଲା ତତେ? ହଁ, ଆରେ ମାଇ ପିଲା?
ମା ପିଲା କହିବି।
ହଁ
ମାଇ ପିଲା ନାମ ଦୁଲା ବସି ଖୋଲୁଥାଏ। ଆଜ୍ଞା, ସକାଳ ଆଡକୁ ସେ କାଲି ଆଡକୁ ସେ ବୁଧବାରକୁ ବୁଧବାର ବିକି ନଉଛି ରାଜା ଛାଡ଼ି।
ହଁ ହଁ। ଆରେ ଝୁରିଆ, ଝିଅଟା ତାହେଲେ ଭଲ କାମ କରୁଛି। ତୁ କଣ ମନେ ମନେ?
ଝିଅଟା କାହାଣୀ ଗୋଟେ ହେଇଯାଇଛି ସିନା, କାମ ଟିକେ ଭଲ କରୁଛି, ଆଉ ଭଲ ଟିକେ ସେବା କରୁଛି।
ଭଲ କାମ କରୁଛି ନାଇଁ କି? ଆଉ ଗୋଟେ ଯୋଉ କଣ ହେଇଛି ବୋଲୁଥିଲୁ, କଣ ହେଇଛି?
ସେଇଟା ଆଉ ନାହିଁ ନା ଆଜ୍ଞା, ଜନ୍ମ ହେଇସାରିଲାଣି ବା।
କଣ ହେଇଛି କହିଲୁ?
କହିଲି ନୂଆ ପୁଅ ଜନ୍ମି ଅଛି କୁଆଟରା ମଗା।
ହଁ, କୁହାଟ ରାମ ଦେଉ।
ଆଜ୍ଞା, ନାମ ଦେବା ପାଇଁ, ନାମ ଦେବା ପାଇଁ ଗଣା ବଛା ଚାଲିଛି ରାଜା ଛାଡ଼ି।
ହଁ, ତତେ? ଆରେ ଝୁରିଆ, ଆଜି ଆଉ ଝାଡୁ ହବନି, ତୋ ଦ୍ୱାରା ତ ହବ ନାହିଁ।
ଆଜି ଝାଡୁ ମତ ଟୋଟାଲ ହବନି।
ତୋ ସ୍ତ୍ରୀ ତ ସିଆଡେ ଛୁଆ ଜନ୍ମ କରିକି ରହିଛି, ଆଉ କଣ?
କୋଉଟା ଏବେ ନୂଆ ବାହା ହେଇଛି ନା, ଆଉ ନୂଆଟେ ବାହା ହେଇଛି ଏବେ, ପଞ୍ଚମ ପଡୁଥିଲା ଧରିକି ପଳେଇ ଆଇଛି।
ଆହୁରି ଭଲ କରିଛ ଆଉ।
ଆଉ କଣ କରିବା, ସଂସ୍ଥା ଚଳିବା କଥା। ଆଉ
ଚଳିବାକୁ ତ।
ସେ ଆସିବ ତ?
ଏତେ ରାତି ହେଲାଣି, ଆଇବ କି ନ ଆଇବ ବଡ ହଇରାଣ।
ଟିକେ ଡାକିଲୁ, ତୋ ଭାଷାରେ ପଦେ ଡାକିଲୁ।
ଡାକିବି?
ହଁ।
ଆସ ଆସ ଲୋ, ମୋର ଫେସବୁକ୍ ବାଲି କି ହ୍ୱାଟ୍ସଆପ ବାଲି କି ଇନଷ୍ଟାଗ୍ରାମ ବାଲି, ଆସ ଆସ ଲୋ। ଏ ରସଗୋଲା ତୁମ, ରସଗୋଲା ତୁମ, ରସଗୋଲା ତୁମ ପ୍ରେମ କତୁରୀ, ଆସ ଆସ ଲୋ।
ହଉ।
ଏ ନିଶା ବିଷ ଧରିଛି ମୁଣ୍ଡେ, ପ୍ରାଣ ନ ରହି। ଏ ତେଣୁ କରି ମୁଇଁ ଡାକୁଛି ଦାଣ୍ଡେ, ତେଣୁ କରି ମୁଇଁ ଡାକୁଛି ଦାଣ୍ଡେ, କବି ବୋଲେ ଆଉ ନ କର ଡେରି, ଆସ ଆସ।
ହଉ। ହଇରେ ଧୁରିଆ, ତୁ ଡାକିଦେଲୁ, ସେ ଆସିବ, ଝାଡୁ କରିକି ଯିବ।
ହଁ ଆଜ୍ଞା। ହଁ।
ତୁ ବନ୍ଦେ ବନ୍ଦେ ପକଉଥା, ହେଲା?
ଯା, ଆସିବ କି ନାହିଁ?
ଆସିବ।
ମୁଁ ଯାଉଛି ଚକା ଟିକେ ଯିବା, ଟିକେ ପ୍ୟାକେଟ ଦି ପ୍ୟାକେଟ ମାରିକି ଆଇବା ଆଉ ନହେଲେ ଭଲ ଲାଗିବନି।
ଚକାବାଦ ଯିବୁ। ଭଲ କରିଛୁ ଆଉ। ହଁ, ସେ ଆସିଲେ ଝାଡୁ କରିକି ଯିବ।
ନାଇଁ, ମତେ ଫୋନ କର, ମୁଁ ଦେଖି ନାହିଁ, କିଛି ନାହିଁ, 6 ମାସ ହେଲା ଦେଖି ନାହିଁ।
ଦେଖିନୁ?
ନାଇଁ।
6 ମାସ ହେଲା ଦେଖିନୁ ବୋଲି ଦେଲୁ। କଣ ନମ୍ବରଟା ଡାକିଲୁ।
ମୋ ନମ୍ବର ତ 6969।